ବର୍ତ୍ତମାନ ଆମେ ଆସିବା ସାଧାରଣ ବିଜ୍ଞାନ ବିଭାଗକୁ। ଅଗ୍ନି ସଂସ୍ପର୍ଶରେ ଆସି ଡ୍ୟାସ୍ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ ପୋଡ଼ାଗନ୍ଧ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ରେୟନ୍। ଆମର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବର୍ତ୍ତମାନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଗଣିତ ଦେଖିନାହ, ସେମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କକୁ ଯାଇକରି ଗଣିତର ସଠିକ୍ ଉତ୍ତର ଦେଖିପାରିବ। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 52। କଲଙ୍କିର ରାସାୟନିକ ଫର୍ମୁଲାଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି Fe2O3, ferric oxide. Question number 53, dash ଏକ ଅମ୍ଳ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, MgOH2। Dash coal gas ମିଶ୍ରଣରେ ଅନ୍ତର୍ଗତ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଏସିଟିଲିନ୍। ଶିଖାର ବାହ୍ୟତମ ସ୍ତରର ନାମ କ'ଣ? ଏହାର ବାହ୍ୟ ସ୍ତର ନାମ ହେଉଛି ଅତିଦୀପ୍ତ ମଣ୍ଡଳ। ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 56କୁ। 1 ଟନ୍ କାଗଜ ତିଆରି ପାଇଁ ଡ୍ୟାସ୍ଟି ପୁରା ପଡ଼ିଥିବା ଗଛ ଆବଶ୍ୟକ ହୋଇଥାଏ। ଏହା ହେଉଛି 17। ପୃଥିବୀର 12ଟି ବୃହତ ଜୈବ ବିବିଧତା ଦେଶ ଭିତରେ ଭାରତର ସ୍ଥାନ ଡ୍ୟାସ୍ ଅଟେ। ଏହାର ସ୍ଥାନ ହେଉଛି ଷଷ୍ଠ। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଡ୍ୟାସ୍ କୁହାଯାଏ। ଗୁଣସୂତ୍ର। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିଙ୍କ ନାମ ଡ୍ୟାସ୍, ଲୁଇସ୍ ବ୍ରାଉନ୍। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳକୁ ଡ୍ୟାସ୍ କୁହାଯାଏ। ଚାପ। କ୍ୱେଶ୍ଚନ୍ ନମ୍ବର 61, ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ସେମାନଙ୍କର ବସ୍ତୁତ୍ୱ ଜନିତ ଆକର୍ଷଣକୁ ଡ୍ୟାସ୍ କୁହାଯାଏ। ମହାକର୍ଷଣ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଡ୍ୟାସ୍ କୁହାଯାଏ। ଡ୍ରାଗ୍। ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ ଡ୍ୟାସ୍ ଡ୍ୟାସ୍ ହର୍ଟ୍ଜରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଏ। 20,000। ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହିତ ହେଲେ ଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ଡ୍ୟାସ୍ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ଅମ୍ଳଜାନ। ଭୂମିକମ୍ପର କ୍ଷମତା ମାତ୍ରାକୁ ଡ୍ୟାସ୍ ସ୍କେଲରେ ପ୍ରକାଶ କରାଯାଏ। ଏହା ହେଉଛି ରିକ୍ଟର। ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 66କୁ। ମୋତିଆବିନ୍ଦୁ ଚକ୍ଷୁ ଲେନ୍ସରେ ଡ୍ୟାସ୍ ଯୋଗୁଁ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଆବିଲତା। ବୃହସ୍ପତିର ଉପଗ୍ରହ ସଂଖ୍ୟା ହେଉଛି 63। କ୍ୱେଶ୍ଚନ୍ ନମ୍ବର 68, ରାୟଗଡ଼ା କାଗଜ କଳ ଯୋଗୁଁ ଡ୍ୟାସ୍ ନଦୀ ପ୍ରଦୂଷିତ ହେଉଛି। ଏହାର ସଠିକ୍ ଉତ୍ତର ହେଉଛି ନାଗାବଳୀ। କଡ୍ ଲିଭର ତେଲ ଡ୍ୟାସ୍ରେ ପରିପୂର୍ଣ୍ଣ। Vitamin D. ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରିବାର ପଦ୍ଧତି ଡ୍ୟାସ୍ କୁହାଯାଏ। ଏହାକୁ କିଣ୍ୱନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 71, ବସନ୍ତ ରୋଗର ନିରାକରଣ ପାଇଁ ବୈଜ୍ଞାନିକ ଡ୍ୟାସ୍ ଟୀକା ଉଦ୍ଭାବନ କରିଥିଲେ। ଏଡୱାର୍ଡ ଜେନର। ଆନ୍ଥ୍ରାକ୍ସ ଏକ ଡ୍ୟାସ୍ ଜନିତ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ବୀଜାଣୁ ଜନିତ ରୋଗ। ପାଶ୍ଚରୀକରଣ ପ୍ରକ୍ରିୟାରେ କ୍ଷୀରକୁ ଡ୍ୟାସ୍ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରାଯାଇ ସଙ୍ଗେ ସଙ୍ଗେ ଥଣ୍ଡା କରାଯାଏ। 70 degree Celsius. Motor tyre, conveyor belt ଆଦି ପ୍ରସ୍ତୁତିରେ ଡ୍ୟାସ୍ ତନ୍ତୁ ବ୍ୟବହୃତ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ନାଇଲନ୍। ପିଇଟିର ପୁରା ନାମ? ପିଇଟିର ପୁରା ନାମ ହେଉଛି ପଲିଇଥିଲିନ୍ ଟେରେଫ୍ଥାଲେଟ୍। ବର୍ତ୍ତମାନ ଆମେ ଆସିବା ସାମାଜିକ ବିଜ୍ଞାନକୁ। ସେଟ୍ ଡି, 76 ପ୍ରଶ୍ନ। ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ କେଉଁଠାରେ ଅବସ୍ଥିତ? ସ୍କଟଲାଣ୍ଡ। କେଉଁ ରାଜ୍ୟ ସରକାର 1992 ମସିହାରେ ସର୍ବପ୍ରଥମେ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ରାଜ୍ୟ ବିଧାନସଭାର ଡ୍ୟାସ୍ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି 91। ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ଲୋକସଭାର ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ କୋରମ୍। ଅର୍ଥ ଚିଠା ଆଇନ ବିଧାନସଭାରେ ଆଗତ ହେବା ପୂର୍ବରୁ ଡ୍ୟାସ୍ଙ୍କର ପ୍ରାକ୍ ଅନୁମତି ଲାଭ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ରାଜ୍ୟପାଳ। କ୍ୱେଶ୍ଚନ୍ ନମ୍ବର 81, କିଏ ସ୍ପିରିଟ୍ ଅଫ୍ the ଲ ପୁସ୍ତକର ରଚୟିତା? ଏହାର ସଠିକ୍ ଉତ୍ତର ହେଉଛି ମଣ୍ଟେସ୍କ୍ୟୁ। କେଉଁଟି ଭୂ ବ୍ୟବହାରର ମାନବୀୟ ଅବସ୍ଥା ଅଟେ? ପ୍ରୟୋଗାତ୍ମକ କୌଶଳ। ପର୍ଣ୍ଣମୋଚୀ ଅରଣ୍ୟକୁ ଡ୍ୟାସ୍ ଅରଣ୍ୟ ମଧ୍ୟ କୁହାଯାଏ। ମୌସୁମୀ ଅରଣ୍ୟ। ଦୋରା ବିଷୋୟୀ ଓ ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହା ହେଉଛି ଘୁମୁସର। ପୋତା ସୂର୍ଯ୍ୟାଲୋକ ବୋଲି ଡ୍ୟାସ୍କୁ କୁହାଯାଏ। କୋଇଲା। ଡ୍ୟାସ୍ ଭାରତର ଏକ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର। ନାରୋରା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? 280। ସ୍ଥାନାନ୍ତରିତ କୃଷିକୁ କେରଳରେ ଡ୍ୟାସ୍ କୁହାଯାଏ। ପୁନମ। କେଉଁଟି ତ୍ରିବେନ୍ଦ୍ରମର ପରିବର୍ତ୍ତିତ ନାମ? ଏହାର ସଠିକ୍ ଉତ୍ତର ହେଉଛି ଥିରୁଅନନ୍ତପୁରମ। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ଡ୍ୟାସ୍। ଖାଦ୍ୟ ସୁରକ୍ଷା। କେଉଁ ସଂଗ୍ରାମୀ କାନପୁରରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ନାନା ସାହେବ। ସ୍କାଣ୍ଡିନେଭିଆ ମାଲଭୂମି କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ୟୁରୋପ। ଜନସଂଖ୍ୟା ପରିବର୍ତ୍ତନ କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ଜନସଂଖ୍ୟା ପିରାମିଡ଼। ରାଜସ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲହାଉସି। ପଲାସୀ ଯୁଦ୍ଧରେ ପରାସ୍ତ ହେଲା ପରେ ସିରାଜ କେଉଁ ସ୍ଥାନରେ ବନ୍ଦୀ ହୋଇ ରହିଥିଲେ? ମୁର୍ଶିଦାବାଦ।
ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ଦୋରସା ମାଟି। ଡେକ୍ସ ବିଦ୍ରୋହକୁ ରତ୍ନାମିଲି କୁହାଯାଏ। ଏହାର ସଠିକ ଉତ୍ତର ହେଉଛି କେନ୍ଦୁଝର ଭୂୟାଁ। ପ୍ରଥମ ଚାର୍ଟର ଆଇନ ଡେକ୍ସ ମସିହାରେ ଗୃହୀତ ହୋଇଥିଲା। ଏହାର ସଠିକ ଉତ୍ତର ହେଉଛି 1793। କର୍ଣ୍ଣାଟକର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ଏହାର ସଠିକ ଉତ୍ତର ହେଉଛି ବାନ୍ଦିପୁର। କଂଗ୍ରେସର ଡେକ୍ସ ଅଧିବେଶନରେ ଜର୍ଜ ୟୁଲ୍ ସଭାପତିତ୍ୱ କରିଥିଲେ। ଚତୁର୍ଥ।